ରାଉରକେଲାରେ ଜନବସତି ମୁହାଁ ହାତୀପଲ। ଧାନ ଅମଳ ସମୟରେ ଖାଦ୍ୟ ପାଇଁ ମାଡ଼ି ଆସିଛନ୍ତି ହାତୀପଲ। 2 ମାସ ହେବ 18ଟି ହାତୀ ଉପଦ୍ରବ ଚଳାଇଛନ୍ତି। ଆଜି ଲାଠିକଟା ଏରଗେଡ଼ା ଅଞ୍ଚଳରେ ହାତୀପଲଙ୍କୁ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରି ସଫଳ ହୋଇପାରିନାହିଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ରାଉରକେଲାରେ ଜନବସତି ମୁହାଁ ହୋଇଛନ୍ତି ହାତୀପଲ। ଧାନ ଅମଳ ସମୟରେ ଖାଦ୍ୟ ପାଇଁ ମାଡ଼ି ଆସିଛନ୍ତି ହାତୀପଲ। 2 ମାସ ହେବ 18ଟି ହାତୀ ସେ ଅଞ୍ଚଳରେ ଉପଦ୍ରବ ଚଳାଇଥିବା କଥା କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଲାଠିକଟା ଏରଗେଡ଼ା ଅଞ୍ଚଳରେ ହାତୀପଲଙ୍କୁ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ବାରମ୍ବାର ହାତୀ ଆସିବା ଦ୍ୱାରା ଲୋକମାନେ ବି ଭୟଭୀତ, ସଙ୍ଗେ ସଙ୍ଗେ ତାଙ୍କର ମାନେ ଚିନ୍ତାରେ ରହୁଛନ୍ତି କି ଯୋଉ ତାଙ୍କର ପନିପରିବା ଚାଷ କି ଯାହା ବି ଧାନ ଚାଷ ସବୁ ନଷ୍ଟ କରୁଛନ୍ତି।
ବନ ବିଭାଗ କଣ ଏଥିପ୍ରତି ଧ୍ୟାନ ଦଉଛି?
ବନ ବିଭାଗ ତାଙ୍କର ତ ପରମାନେଣ୍ଟ ସଲ୍ୟୁସନ ତ କିଛି କରିନାହାନ୍ତି।
କାଲିଠୁ ଆମେ ଆମର 50-60 ଜଣ ଆମର କର୍ମଚାରୀ ଏହାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏମାନେ ରିଟର୍ଣ୍ଣ ପଳାଇଛନ୍ତି। ଆଉ ବିଶେଷ କରିକି ଚାଷୀମାନଙ୍କର ତାଙ୍କର ଚାଷ ଜମି ଉପରେ ବେଶୀ ପ୍ରଭାବ ପଡୁଛି। ଲୋକମାନେ ବି ଭୟ ଆତଙ୍କିତରେ ଅଛନ୍ତି। 2 ମାସ ହେଲାଣି ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଜାଣିବା ପାଇଁ ଚାହିଁବୁ ଯେ ହାତୀପଲଙ୍କୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି କ୍ଷେତ୍ରରେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଯଦିଓ ପୂର୍ବରୁ ପ୍ରୟାସ କରିଛି, କିନ୍ତୁ ବିଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, 2 ମାସ ହେଲା ଏଇ ହାତୀ ପଲ ରାଉରକେଲା ବନ ବିଭାଗ ଅଞ୍ଚଳ ବିଭିନ୍ନ ଅଞ୍ଚଳ ଜନବସତି ଅଞ୍ଚଳ ମାଡ଼ି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣ। ଯେହେତୁ ଧାନ ଅମଳର ସମୟ ଏବଂ ଖାଦ୍ୟ ଅନ୍ୱେଷଣରେ ପାଇଁ ସେମାନେ ଜନବସତି ଆଡ଼କୁ ମାଡ଼ି ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନ ଅତିକ୍ରମ କରୁଛନ୍ତି। ଆଜି ରାସ୍ତା ଅତିକ୍ରମ କରୁଛନ୍ତି ଲାଠିକଟାର ଏରଡେଗା ଅଞ୍ଚଳରେ ଏବଂ ପୂର୍ବରୁ ମଧ୍ୟ ଫର୍ଟିଲାଇଜର ଅଞ୍ଚଳରେ ଏଇ ହାତୀ ପଲ ଥିଲେ, ଯୋଉ ହାତୀ ପଲରେ 18 ଗୋଟି ହାତୀ ଅଛନ୍ତି। ବନ ବିଭାଗ ବାରମ୍ବାର ଉଦ୍ୟମ କରୁଛି ଘଉଡ଼ିବା ପାଇଁ, କିନ୍ତୁ ବିଫଳ ହଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଡ଼ାଇ ଦଉଛି, ପୁଣି ସେଇ ଯୋଉ ସ୍ଥାନକୁ ଘୋଡ଼ାଉଛି ବନ ବିଭାଗ, ସେଇ ସ୍ଥାନର ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯିବ ସେଥିପ୍ରତି ନାହିଁ ବନ ବିଭାଗର ଚିନ୍ତା। ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ଘୋଡ଼େଇ ବନ ବିଭାଗ ନିଜ କାମ ସାରି ଦଉଛି। ପରବର୍ତ୍ତୀ ସମୟରେ ସେଇ ହାତୀ ପଲ ପୁଣି ଜନବସତି ଆଡକୁ ମାଡି ଆସୁଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।